ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆସିଛି ସାମ୍ନାକୁ ସାଂଘାତିକ ସତ। ହତ୍ୟା କରିସାରି ଅଭିନୟ କରୁଥିଲା ଶର୍ମିଷ୍ଠା ରାଉତ। ମୃତ ମାନସର ସହଯୋଗୀ ଓ ତାଙ୍କ ମା'ଙ୍କ ଆଗରେ ଦେଉଥିଲା ସଫେଇ। ସାମ୍ନାକୁ ଆସିଛି ଶର୍ମିଷ୍ଠାଙ୍କର କିଛି ସିକ୍ରେଟ ଭିଡିଓ। ମାନସଙ୍କୁ ମର୍ଡର ପରେ କେମିତି ଖୋଲାଖୋଲି ମିଛ କହିଥିଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ମାନସ ଅନେକ ଦିନ ଧରି ଘରକୁ ନ ଫେରିବାରୁ ବ୍ୟସ୍ତ ହୋଇପଡ଼ିଥିଲେ ମାନସଙ୍କ ପରିବାର ଲୋକ। ଚାନ୍ଦବାଲିରେ ବାହାଘର ସୁଟିଂ ପାଇଁ ଯାଇଥିଲେ ମାନସ, ହେଲେ ସେଠୁ କୁଆଡ଼େ ଗଲେ? ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ମିଳିନଥିଲା ମାନସଙ୍କର ପତ୍ତା। ଆଉ ଏହାପରେ ମାନସଙ୍କର ସହଯୋଗୀଙ୍କ ମା ଶର୍ମିଷ୍ଠା ପାଖକୁ ଆସିଥିଲେ। ମାନସଙ୍କ ସମ୍ପର୍କରେ ପଚାରିବାରୁ ସିଧା ସିଧା ଫାଙ୍କି ଦେଇଥିଲେ ଶର୍ମିଷ୍ଠା। ମାନସଙ୍କୁ ଚାନ୍ଦବାଲିରୁ କିଡନାପ କରି ଆଣିବା ପରେ ଭୁବନେଶ୍ୱରରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ଦୟାଲ ଆଶ୍ରମରେ ମାନସଙ୍କୁ ପିଟି ପିଟି ମାରି ଦେଉଥିବା ସନ୍ଦେହ କରାଯାଉଛି। ଆଉ ହତ୍ୟା ପରେ ପ୍ରମାଣ ପାଇଁ ରଣପୁର ନିକଟରେ ମାନସଙ୍କ ମୃତଦେହ ପୋତି ଦେଇଥିଲେ ଅଭିଯୁକ୍ତ। କିନ୍ତୁ ହତ୍ୟା କରିବା ପରେ ବି ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଥିଲା ଶର୍ମିଷ୍ଠା। ଚୋର ମୁହଁ ଟାଣ ଭଳି ମେମୋରି ଚିପ୍ ନେଇ ଅଣ୍ଡରଟେକିଂ ଲେଖାଇ ମାନସଙ୍କୁ ଛାଡ଼ି ଦେଇଥିବା ମିଛ କହିଥିଲା ମୁଖ୍ୟ ଅଭିଯୁକ୍ତ। ଏପରିକି ପୁଲିସକୁ ସହଯୋଗ ଛଡ଼ା ଆଉ କିଛି ଉପାୟ ନଥିବା କହିଥିଲା। ତେବେ ମୃତ୍ୟୁ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଏଭଳି ବିବୃତ୍ତି ଆଶ୍ଚର୍ଯ୍ୟ କରିଛି। ହତ୍ୟା କରିଥିବା ଜଣେ ଅପରାଧୀ କିପରି ମୁହଁଟାଣରେ କଥା କହୁଛନ୍ତି, ଅଣ୍ଡରଟେକିଂ ଲେଖାଇ ମାନସଙ୍କୁ ଛାଡ଼ି ଦେଇଥିବା କହୁଛି। ଆଉ ଏକଥା ମଧ୍ୟ କହୁଛି ଯେ ମାନସ ଅପହରଣରେ ମୋର କି ଦୋଷ ଅଛି।